ବ୍ରହ୍ମପୁର ସହରର ଧର୍ମନଗର ମୁଖ୍ୟ ରାସ୍ତାରେ ଥିବା ଲାଲଚାନ୍ଦ ଜୁଏଲର୍ସ ଲକି ଡ୍ର କାର୍ଯ୍ୟକ୍ରମ। ଚଳିତ ବର୍ଷ ଲାଲଚାନ୍ଦ ଜୁଏଲର୍ସ ପକ୍ଷରୁ ଅକ୍ଷୟ ତୃତୀୟା ଅବସରରେ ସୁନା ଓ ରୂପା କ୍ରୟ କଲେ ଲକି ଡ୍ର କୁପନ ପ୍ରଦାନ କରାଯାଇଥିଲା। ଆଜି ଲଟେରୀ ଉଠାଣ ହୋଇଛି। ଜୁଏଲର୍ସ ପକ୍ଷରୁ ତିନୋଟି ଇଲେକ୍ଟ୍ରିକ୍ ସ୍କୁଟି ଓ 10ଟି ପୁରସ୍କାର, ସାନ୍ତ୍ୱନାମୂଳକ ପୁରସ୍କାର ପ୍ରଦାନ କରାଯାଇଥିଲା। ଲଟେରୀ ଉଠାଣ ପରେ ତିନି ଜଣ ଗ୍ରାହକଙ୍କୁ ଇଲେକ୍ଟ୍ରିକ୍ ସ୍କୁଟର ଏବଂ 10 ଜଣ ଗ୍ରାହକଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ ଅଭିନେତା କୁନା ତ୍ରିପାଠୀ ଯୋଗ ଦେଇଥିବା ବେଳେ ଲାଲଚାନ୍ଦ ଜୁଏଲର୍ସର ନିର୍ଦ୍ଦେଶକ କିଷାନଲାଲ ଗୁପ୍ତା ଉପସ୍ଥିତ ଥିଲେ। ପୁରସ୍କାର ପାଇବା ପରେ ଗ୍ରାହକମାନେ ବେଶ୍ ଖୁସି ପ୍ରକାଶ କରିଥିଲେ।
କିଣିଛୁ, ଇୟର ରିଙ୍ଗସ୍ କିଣିଛୁ, ଫିଙ୍ଗର ରିଙ୍ଗସ୍ କିଣିଛୁ। ଏ ଲାଷ୍ଟ ଟାଇମ୍ ଯେଉଁ ଡାଇମଣ୍ଡ କିଣିଥିଲୁ, ତାହିଁରେ କୁପନ୍ ମିଳିଥିଲା, ସେ ଇଏରେ ଗିଫ୍ଟ ମିଳିଲା।
କ'ଣ ଆଜି କ'ଣ ବମ୍ପର ଡ୍ର ଫୁଟିଲା କ'ଣ?
Bumper draw TVS electric scooty. ବହୁତ ଖୁସି ଅଛି। ମୁଁ ଆକ୍ଚୁଆଲି ଭାବିନଥିଲି ମୋତେ ଆସିବ ବୋଲିକି। ଲାଲଚାନ୍ଦ ଜୁଏଲର୍ସରେ ଲାଷ୍ଟ ଟାଇମ୍ ମୁଁ 2 ଲକ୍ଷ ଟଙ୍କା ସୁନା କିଣିଥିଲି। ଡାଇମଣ୍ଡ।
କୁପନ ମିଳିଥିଲା?
10ଟା କୁପନ୍ ମିଳିଥିଲା।
ଆଜି ଯେଉଁ ବ୍ରହ୍ମପୁର ପାଇଁ ଏଇଟା ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବ୍ରହ୍ମପୁରରେ ବର୍ଷେ ହେଲା ଆମର ଲାଲଚାନ୍ଦର ଯେଉଁ ଜୁଏଲାରୀ ସୋରୁମ୍ ଏଠି ଅଛି, ତା ପାଇଁ ଏବଂ ଅକ୍ଷୟ ତୃତୀୟା ପାଇଁ ଆରମ୍ଭ ହେଲା ଏଇଟା। ବ୍ରହ୍ମପୁରରେ ପ୍ରଥମ ଥର ପାଇଁ ଲାଲଚାନ୍ଦ ତରଫରୁ ତିନିଟି ଇଲେକ୍ଟ୍ରିକ୍ ସ୍କୁଟର ଏଇଠି ଲକି ଡ୍ର ହେଲା। ତିନିଟି ଇଲେକ୍ଟ୍ରିକ୍ ସ୍କୁଟର ଉଠିଲା। ଛୋଟ ଛୋଟ କୁନି ଛୁଆମାନେ ସେ ଲକି ଡ୍ର ଉଠେଇଲେ ଏବଂ ସେ ତିନି ଜଣଙ୍କୁ ଆଜି ଦିଆଗଲା ଇଲେକ୍ଟ୍ରିକ୍ ସ୍କୁଟର, ତା ସାଙ୍ଗରେ 10ଟି ସାନ୍ତ୍ୱନାମୂଳକ ପୁରସ୍କାର ଦିଆଗଲା।
ସବୁବେଳେ ଆମେ ବ୍ରହ୍ମପୁର ଆଉ ସାଉଥ ଓଡ଼ିଶାଙ୍କର ସବୁବେଳେ ଆମେ ବ୍ଲେସିଂ ଚାହୁଁଛୁ। ଆଉ ଆଗେ ଆସନ୍ତା ବର୍ଷରେ ଆମେ ଆଉ ବି ଚେଷ୍ଟା କରିବୁ, ଆଉ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ କ'ଣ ଗିଫ୍ଟ ଲକି ଡ୍ର ବାବଦରେ କଷ୍ଟମରମାନଙ୍କ ମଝିରେ ବଣ୍ଟାଯିବ। ଏଇଟା ଆମର ଚେୟାରମ୍ୟାନ୍ ସଞ୍ଜୟ ହଂସଙ୍କର ଇଚ୍ଛା ଅଛି, ମୋଟିଭ୍ ଅଛି, ଅବଜେକ୍ଟିଭ୍ ଅଛି କି କଷ୍ଟମର ମାନେ କେମିତି ହ୍ୟାପି ରହିବେ, ସେଇଟା ତାଙ୍କର ଉଦ୍ଦେଶ୍ୟ।